ଓସେପାରୁ ଜାରି ହେଲା ସ୍ୱତନ୍ତ୍ର ଚିଠି 4551 15 4। ଅନନ୍ୟା ଦାସଙ୍କ ପାଖରୁ ରହିଛି ଚିଠିଟି। ଚିଠି ରହିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷାଧିକାରୀ ଓଡ଼ିଶା, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟ। ବିଷୟ ରହିଛି ପ୍ରଥମ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 19/4/25 ପାଇଁ। ଚିଠି ମଧ୍ୟ ଆଗରୁ ମେନସନ୍ ହେଇଛି। ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛି ଯେ ଚଳିତ ବର୍ଷ 2025-26ରେ ପ୍ରଥମ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 19/4/25 ଶନିବାର ଦିନ ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ ଯେଉଁ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ବ୍ୟାନର ସହିତ ସଂଲଗ୍ନ କରାଗଲା। ସମସ୍ତ ସଫଳ ରୂପାୟନ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ତ କ'ଣ ରହିଛି ଦେଖନ୍ତୁ, ବ୍ୟାନରଟି କିପରି ହେବ। କାର୍ଯ୍ୟସୂଚୀ ତ ସ୍ୱାଗତ ଅଭିଭାଷଣ, SA2ର ଉପଲବ୍ଧି ଅଭିଭାବକଙ୍କ ନିକଟରେ ଉପସ୍ଥାନ, ଶୈକ୍ଷିକ କ୍ୟାଲେଣ୍ଡର 2025-26କୁ ଉପସ୍ଥାପନ କରିବେ, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇବେ, ଯୋଗାଣ ପାଇଁ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ନବମ ଦଶମ ଶ୍ରେଣୀ ପାଇଁ ନୂତନ ଭାବେ ହେଉଥିବାରୁ ତାକୁ ମଧ୍ୟ ଜଣାଇବେ। ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ ଓ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଯାନ କରିବା ବିଷୟରେ ଜଣାଇବେ। ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ନେବେ ଏବଂ ଧନ୍ୟବାଦ ଅର୍ପଣ କରିବେ। ଏବଂ NEP 2020 ଲାଗୁ ହେଲା ପରେ କିପରି ଗୁଣାତ୍ମକ ଶିକ୍ଷା ଓ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ହୋଇଛି, ତା ଉପରେ ମଧ୍ୟ ଆଲୋଚନା କରିବେ। ଉତ୍ତମ ଶିକ୍ଷାନୁଷ୍ଠାନ ଗଠନ କରିବାରେ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ଉତ୍ତମ ଶିକ୍ଷାନୁଷ୍ଠାନର ରୂପାୟନ ହୋଇପାରିବ, ଯେଉଁଠାରେ କି ପିଲାମାନଙ୍କ ପାଇଁ ନିରାପଦ ଓ ଉତ୍ସାହଜନକ ଆନନ୍ଦଦାୟୀ ଶିକ୍ଷଣ ପରିବେଶ, ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧତା ତଥା ଶିକ୍ଷାର୍ଥୀ ନିଜକୁ ସ୍ୱାଗତଯୋଗ୍ୟ ଓ ଯତ୍ନବାନ ମନେ କରିପାରୁଥିବ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରଥମ ଥର ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷରେ ଏକ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଖୋଲାଯାଇଛି, ଯାହାର ନାମ ଶିଶୁ ବାଟିକା ରହିଛି। ଏହି କ୍ରମରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଶୁଭାରମ୍ଭ କରାଯାଇଛି। ଏଗୁଡ଼ିକୁ ଗାର୍ଡ଼ିଆନଙ୍କ ମାନଙ୍କ ପାଖରେ ଉପସ୍ଥାପନ କରିବେ। ଆଉ ତ ଦେଖନ୍ତୁ କିପରି SA2ର ପିଲାମାନଙ୍କର ଉପଲବ୍ଧିକୁ ଉପସ୍ଥାପନ କରିବେ। ଶ୍ରେଣୀବାରୀ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ SA2ର ଉତ୍ତର ଖାତାକୁ ଅଭିଭାବକଙ୍କୁ ଦେଖାଇବେ। ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ କହିବେ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଖାଇବାକୁ ମିଳୁଛି। ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ ଓ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ କରିବେ। ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କିପରି ଦିଆଯିବ ଏବଂ ତାକୁ କିପରି କଲେକ୍ସନ୍ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା କରିବେ। ସ୍ମାର୍ଟଫୋନ୍ ନଥିବା ସ୍ଥଳେ କିପ୍ୟାଡ଼ ଫୋନ୍ ଜରିଆରେ ମଧ୍ୟ ଶିକ୍ଷଣ କାର୍ଯ୍ୟ ମେସେଜ୍ ଅଡ଼ିଓ ମାଧ୍ୟମରେ ପଠାଯିବ। ଅଭିଭାବକମାନେ ଏହାକୁ ଶୁଣି ଘରେ ଥିବା ବସ୍ତୁ ଆଦି ଦେଖାଇ ପିଲାମାନଙ୍କ ସହ ଘରେ ରହି ଅଭ୍ୟାସ କରାଇବେ। ଯଦି କୌଣସି ପିତାମାତାଙ୍କର ଆଦୌ ଫୋନ୍ ନାହିଁ, ତେବେ ନିଜ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ମଧ୍ୟ ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିପାରିବେ। ତ ଇଏ ସବୁ ରହିଛି ଗ୍ରୀଷ୍ମ ଅବକାଶର କାର୍ଯ୍ୟ ଶିକ୍ଷକମାନେ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ପ୍ରୟାସକୁ ସଫଳ କରିବା ପାଇଁ ଅଭିଭାବକଙ୍କ ସ୍ମାର୍ଟଫୋନ୍, କିପ୍ୟାଡ଼୍ ଫୋନ୍ ନମ୍ବର ବିଦ୍ୟାଳୟରେ ଆଣି ଶ୍ରେଣୀ ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କୁ PTM ଦିନ ନିଶ୍ଚିତ ଭାବେ ପ୍ରଦାନ କରିବେ। ଅଂଶୁଘାତ ପ୍ରତି ସାବଧାନତା ବାବଦରେ ଆଲୋଚନା କରିବେ। ବିଦ୍ୟାଳୟରେ କିପରି ପିଲାମାନଙ୍କୁ ORS packet ଦିଆଯାଉଛି, ନଳକୂପକୁ ଯଥାସମୟ କାର୍ଯ୍ୟକ୍ରମ କରାଯାଉଛି, ଏ ବାବଦରେ ଆଲୋଚନା କରିବେ ଆଉ ପ୍ରସ୍ତାବ ନେବେ ଏବଂ ଧନ୍ୟବାଦ ଅର୍ପଣ କରିବେ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱର, 15/4/25, 1607 ନମ୍ବର ଚିଠି to all BEO, ABO, BRCC of Balasore ଡିଷ୍ଟ୍ରିକ୍ଟରେ ଚିଠି ହେଇଛି। କନଷ୍ଟିଚ୍ୟୁଟ୍ କରିବା ପାଇଁ SMC or SMDC all government, government aided elementary ଏବଂ ସେକେଣ୍ଡାରୀ ସ୍କୁଲ ମାନଙ୍କରେ। With reference to the subject cited above, I am to say that you are requested to extend the tenure SMC SMDC till 30th April 2025, vide office letter number 4291 7/12/24। SMC SMDCର ଟେନ୍ୟୁରକୁ extend କରାଯାଇଥିଲା 30 ଏପ୍ରିଲ ପର୍ଯ୍ୟନ୍ତ ଚିଠି ଅନୁସାରେ, will be completed by the end of the April 2025 in the schools. Now, the admission in the schools have also been completed through Pravesh Utsav program during first week of April 2025. Admission ମଧ୍ୟ complete ହେଇସାରିଛି। All the headmaster under your school control shall be instructed to initiate the process of SMC, SMDC constitution as per the government guideline communicated by this office earlier. ଯେହେତୁ ଆପଣମାନଙ୍କର SMC constitution ପାଖେଇ ଆସିଛି, ତେଣୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ପ୍ରୋସେସ୍ କରିବା ପାଇଁ, କନଷ୍ଟିଟ୍ୟୁସନ୍ SMC କରିବା ପାଇଁ ଫାଷ୍ଟ ୱିକ୍ ମେର ଯେମିତି କମ୍ପ୍ଲିଟ୍ ହେଇଯିବ। Concerned CRCC, ABO cum BRCC shall closely monitor this process and intervene to resolve the issues if arise by consulting with their respective BO. Respective BO ଙ୍କ ଦ୍ୱାରା ଇସ୍ୟୁକୁ ରିଜଲ୍ଭ କରିବେ। New PTA is to be formed in all schools and new SMC, SMDC members are to be selected and duly approved by BO by following government guideline. Government guideline କୁ follow କରିକି ଏ କାର୍ଯ୍ୟ ଗୁଡ଼ିକ କରିବେ। Moreover, the block education officer being the grievance redressal authority, ଯେହେତୁ BO ଏଥିରେ grievance redressal authority ଅଛନ୍ତି, ତାହାକୁ ରିଜଲ୍ଭ କରିବେ ଯାହା ଇସ୍ୟୁ ଆସିବ ଏବଂ HM ଆଉ CRCC responsible ରହିବେ ସେଇ ଡେଟ୍ ମାନଙ୍କରେ। You are therefore requested to instruct all schools accordingly to complete the SMC, SMDC constitution process within 2 weeks in your block and submit the 100% SMC, SMDC constitution certificate to the undersigned for kind appraisal. କଲେକ୍ଟରଙ୍କ ନିର୍ଦ୍ଦେଶ ଏହା ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ update. National Council for Teacher Education has put forth novel aimed at refining teacher recruitment practices. Among these propositions is the mandatory inclusion of the teacher eligibility test at the secondary level. Secondary level ରେ include କରାଯାଇଛି 9ରୁ 12 ପାଇଁ teacher eligibility test କୁ। This recommendation emerged from comprehensive discussion held during the National Conference on TET convened by NCTE, underscoring importance and urgency of this initiative. କେତେ ଗୁରୁତ୍ୱ ରହିଛି ଏଇ ଟିଇଟିକୁ ଇନକ୍ଲୁଡ଼ କରିବା ନବମରୁ +2 ପର୍ଯ୍ୟନ୍ତ, ତା ଭିତରେ ଆଲୋଚନା କରିଥିଲେ। NCTE କୋଲାବୋରେସନରେ CBSEର କନଭେଣ୍ଟ ପଏଣ୍ଟ ୱାନ୍ ଡେ କନଫରେନ୍ସରେ ଟିଚର ଏଲିଜିବିଲିଟି ଟେଷ୍ଟକୁ ଏକ୍ସପ୍ଲୋର କରାଯାଇଥିଲା। NEP 2020 ଅନୁସାରେ ଏହାକୁ ଏକ୍ସଟେଣ୍ଡ କରାଯାଉଛି କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, ଆଗରୁ କ୍ଲାସ୍ 1 ଟୁ 5 ଯେଉଁ ଗୋଟେ ଥିଲା ଏବଂ 6 ଟୁ 8 ଗୋଟେ ଥିଲା, ଏବେ 9 ଟୁ 12 ପାଇଁ ଆସିଯାଉଛି ଟିଇଟି, ଅର୍ଥାତ୍ OSSTETର ଆଉ କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, NEP 2020 ଲାଗୁ ହୋଇସାରିଛି ଓଡ଼ିଶାରେ ଏବଂ ଏବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଯାହା କେନ୍ଦ୍ର ନିଷ୍ପତ୍ତି ନେବେ ତାହାକୁ ତୁରନ୍ତ ଲାଗୁ କରିବେ ରାଜ୍ୟ ସରକାର। ଆପଣମାନେ ୟୁପିଏସ୍ରୁ ଜାଣିସାରିଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।